ଅତି ମନୋରମ ମହାପ୍ରଭୁଙ୍କ ସୁନାବେଶ। ସୁନା ସହ ତୁଳସୀ ନାଇ ମହମହ ବାସ୍ନାରେ ମହକୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କାଳିଆ ସାଆନ୍ତଙ୍କ ପାଇଁ କଟକ ସାଲେପୁରରୁ ଆସିଥିଲା ଲକ୍ଷେ ତୁଳସୀ ପତ୍ର ଭାର। ସାଧୁସନ୍ଥଙ୍କ ସମେତ ଶ୍ରଦ୍ଧାଳୁ ଭାରରେ ବୋହି ଆଣିଥିଲେ ଶ୍ରୀକ୍ଷେତ୍ର। ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀର ତଟରୁ ତୋଳାଯାଇଥିଲା ଏହି ପବିତ୍ର ତୁଳସୀ। ତଟର ଗୋଟେ ପଟେ ବିଶ୍ୱେଶ୍ୱର ମହାଦେବ, ଅନ୍ୟପଟେ ମା ଭଗବତୀ। ମାଳିକା ବର୍ଣ୍ଣିତ ଏ ହେଉଛି ସତ୍ୟଯୁଗର ତୁଳସୀ ବୃକ୍ଷ। ଗତକାଲି ପୁରୀକୁ ତୁଳସୀ ଆଣିବା ପୂର୍ବରୁ ସେଠାରେ ହୋଇଥିଲା ତୁଳସୀ ବନ୍ଦାପନା। ସକାଳୁ ଆରମ୍ଭ ହୋଇଥିଲା ହୋମ ଯଜ୍ଞ ଓ ବନ୍ଦାପନା। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ। ହରିଶୟନ ଏକାଦଶୀରେ ଶ୍ରୀଜୀଉମାନେ ସୁନାବେଶରେ ଏହି ତୁଳସୀ ଧାରଣ କରିବାର ପରମ୍ପରା ରହିଛି।
ଶୋଇଥିଲୁ, ପ୍ରଭୁ ନିଜେ ଆସିକି ନିର୍ଦ୍ଦେଶ ଦେଲେ। ଗୋଟିଏ ଡାହାଣ ହାତରେ ଦେଲେ ବେଲପତ୍ର, ବାଁ ହାତରେ ଦେଲେ ତୁଳସୀ। ଯେ ମୋତେ କହିଲେ, ମା, ଆଉ ତମେ ଆସ ଗୋଟେ ଜାଗା। ମୁଁ କହିଲି, ଆପଣଙ୍କ ସାଙ୍ଗରେ କେଉଁଠିକି ଯିବି? ନା, ଆସ। ମୁଁ ଆସିକି ପହଞ୍ଚିଲି ଯେତେବେଳେ, ତୁଳସୀ ଗଛ ମୂଳେ ମୋତେ ଦେଖେଇଲେ ଯେ ଏଇଆକୁ ନେଇକି ଗଲେ ପୁରୀ ଜଗନ୍ନାଥ ତୁଳସୀ ଚର୍ଚ୍ଚିକା ବେଶ ହେବେ।
ତୁଳସୀ ସେବା ଲାଗି ହେବେ ଏବଂ ଇଏ ହେଉଛନ୍ତି ଯେ ସତ୍ୟ ତୁଳସୀ ଏବଂ ନିର୍ଦ୍ଦୋଷ ହେତୁ ଶ୍ଵେତନାଗ ଏଠି ଅଛନ୍ତି ଏବଂ ଶ୍ଵେତନାଗଙ୍କ ଦର୍ଶନ ମଧ୍ୟ ଶ୍ଵେତନାଗ ମଧ୍ୟ ଦେଇଛନ୍ତି, କିନ୍ତୁ କାହାର କୌଣସି କ୍ଷତି ବି କରିନାହାନ୍ତି। ଏବଂ ମହାପ୍ରଭୁଙ୍କ ସେବାରେ ତ ତାଙ୍କରି ତୁଳସୀ ତାଙ୍କ ପାଖକୁ ହିଁ ଯିବେ ଏବଂ ଆମେ କେବଳ ସାମାନ୍ୟ ନିମିତ୍ତ ମାତ୍ର।
ସାଲେପୁର ନିକଟ ମଧ୍ୟକଚ୍ଛର ଜଣେ ମହାପ୍ରଭୁଙ୍କ ଭକ୍ତ ମମତା ସାମଲଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେହି ଅନୁଯାୟୀ ସଂସ୍କାର କରାଯାଇ ନିଆଯାଇଥିଲା ତୁଳସୀ। ମହାପ୍ରଭୁଙ୍କ ସେବାରେ ନିଜକୁ ନିମଗ୍ନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି ସମସ୍ତେ। 3 ବର୍ଷ ଧରି ଏଠାରୁ ତୁଳସୀ ଭାର ନେଇ ପୁରୀକୁ ଆସୁଛନ୍ତି ଭକ୍ତ ଓ ସାଧୁସନ୍ଥ।
ତୁଳସୀ ଚୟନ ହେଲା, ହୋମ ହେଲା, ଯଜ୍ଞ ହେଲା। ତାପରେ ସମସ୍ତଙ୍କର ମାନେ ଇଚ୍ଛା ଯେ ଏ ଜାଗାର କେମିତି ପବିତ୍ର ହେବ, ଏ ଜାଗା କେମିତି ସ୍ୱର୍ଣ୍ଣମୟ ହେବ, ଏ ଜାଗା କେମିତି ପବିତ୍ର ହେବ। ଆମେ କାନ ପାରିଲୁ, ନିଶ୍ଚିତ ଗୋଟେ ଶବ୍ଦ ହେଉଛି, ଯେହେତୁ ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି ହେଉଛି।
ତୃତୀୟ ବାର୍ଷିକ, ଏ ବର୍ଷକୁ ତୃତୀୟ ବାର୍ଷିକ ହେଲା ତୁଳସୀ ଚର୍ଚ୍ଚିତ ବେଶ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଯେ ଏଠି ଆମେ ପୂଜା ଅର୍ଚ୍ଚନା କରି ମାଆଙ୍କର ତୁଳସୀ ମାର୍ଜନା କରି ତୁଳସା ଦେବୀଙ୍କୁ ଆଉ ତୁଳସୀ ତୋଳାଯାଏ। ମହାପ୍ରଭୁ ତୁଳସୀ ଚର୍ଚ୍ଚିତ ବେଶ ହେଲା ପରେ ସୁନାର ବେଶ ହୁଅନ୍ତି।
ଏଠି ଆମେ ଶୁଣିବା ପାଇଁ ପାଉଛୁ ଯେ ଇଏ ବହୁ ପ୍ରାଚୀନ କାଳର ତୁଳସୀ ଦେବୀ। ଇଏ ହେଉଛନ୍ତି ରୁକ୍ମଣୀ ତୁଳସୀ, ଆକୁ ସମସ୍ତେ କହୁଛନ୍ତି ରୁକ୍ମଣୀ ତୁଳସୀ। ଇଏ ବହୁ ଦୀର୍ଘକାୟ ଗଛ।
ମହାପ୍ରଭୁଙ୍କ ପ୍ରିୟ ତୁଳସୀ ମହମହ ବାସ୍ନାରେ ତୁଳସୀ ମହକରେ ପବିତ୍ରତା ଭରିଯାଇଛି। ତା ପୁଣି ସତ୍ୟଯୁଗର ତୁଳସୀ। ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି କରି ଧନ୍ୟ ହୋଇଛନ୍ତି ସାଲେପୁରବାସୀ। ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।